ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାନସଭା ଆସନରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବାବୁଲା ସାହୁ ନିଜର ପ୍ରଚାର କାର୍ଯ୍ୟ ଗାଁ ଗାଁ ବୁଲି କରୁଛନ୍ତି। ଏବେ ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଯଦି ନିର୍ବାଚିତ ହେବେ, ତାହେଲେ ହିଞ୍ଜିଳି ଅଞ୍ଚଳରେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା ସହ ସରକାରୀ ହେଉ କିମ୍ବା ବେସରକାରୀ ଭାବେ ଯୁବକମାନଙ୍କୁ ନିଯୁକ୍ତି ଯୋଗାଇ ଦେବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ଲକ୍ଷ୍ୟ ଭୋଟରମାନଙ୍କୁ ଆକୃଷ୍ଟ କରିବା ନାହିଁ, ଲକ୍ଷ୍ୟ ହେଲା ସେମାନଙ୍କ ପିଲାଙ୍କୁ କେମିତି ରୋଜଗାର ଦେବା। ମୁଁ କୌଣସି ରାଜନେତା ନୁହଁ, ମୋର ରାଜନୀତି ମଧ୍ୟ କୌଣସି ଏକ୍ସପିରିଏନ୍ସ ନାହିଁ ବା କୌଣସି ଅଭିଜ୍ଞତା ନାହିଁ। କିନ୍ତୁ ମୁଁ ଚାହୁଁଛି ଯେମିତି ପିଲାମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଅନ୍ୟ ରାଜ୍ୟରେ ଯାଇକି ଦାଦନ କରୁଛନ୍ତି, ସେମାନଙ୍କ ପାଇଁ ମୁଁ କିଛି କରିପାରିବି। କାରଣ ମୁଁ ସେ ଫିଲ୍ଡରୁ ଯାଇଛି, ମୁଁ ଶିକ୍ଷିତ ଯୁବକ ଜଣେ, ଗୋଟେ କାମ କରୁଛି, ମୁଁ ସେ ଫିଲ୍ଡରେ ମୋର ବହୁତ ଏକ୍ସପିରିଏନ୍ସ ଅଛି। ମୁଁ ଚାହୁଁଛି ସବୁ ପିଲାଙ୍କୁ କେମିତି ରୋଜଗାର ଯୋଗାଇ ପାରିବି, ଆଉ ତା ପାଇଁ ମୋ ପାଖରେ ସମସ୍ତ ପ୍ରକାର ଭିତ୍ତିପ୍ରସ୍ତର ଆଭେଲେବଲ୍ ଅଛି। ଆଉ ମୁଁ ଚାହୁଁଛି ସେମିତି ପିଲାମାନଙ୍କୁ କେଉଁ ପ୍ରକାର କୌଶଳ ଶିଖାଇ ସେମାନଙ୍କୁ କୌଣସି ପ୍ରକାର ରୋଜଗାର ଯୋଗାଇ ଦେଇପାରିବି। ଭୋଟରମାନଙ୍କ ପାଖକୁ ମୁଖ୍ୟ ପ୍ରତିଶ୍ରୁତି ମୋର ରହିବ, ସେମାନଙ୍କ ପିଲାଙ୍କ ଭବିଷ୍ୟତ ମୋ ହାତରେ ଛାଡ଼ନ୍ତୁ। ସେମାନଙ୍କ ପିଲାଙ୍କ ଭବିଷ୍ୟତ ମୁଁ କେମିତି ଠିକ୍ କରିପାରିବି, ସେଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା ଆମର ହିଞ୍ଜିଳିର ଚାଷୀ ଭାଇମାନେ, ଏଇଟା ହେଉଛି ଚାଷୀ ପ୍ରଧାନ ଏରିଆ ଓଡ଼ିଶା। ତ ଯେଉଁ ଚାଷୀ ପ୍ରଧାନ ଏରିଆରେ ଆମ ପାଖରେ ବର୍ତ୍ତମାନ କୌଣସି ପ୍ରକାର ଶୀତଳ ଭଣ୍ଡାର ନାହିଁ। ଆମେ ଟମାଟୋ ବିକୁଛେ 2 ଟଙ୍କା, 3 ଟଙ୍କା, 5 ଟଙ୍କାରେ କିଲୋ, କିନ୍ତୁ କିଣିଲା ବେଳେ ଆମେ ସେଇ ଜିନିଷ 40 ଟଙ୍କା, 50 ଟଙ୍କାରେ କିଣୁଛେ। ତ ଚାଷୀ ଯେଉଁ ଜିନିଷ ଉତ୍ପାଦନ କରୁଛି, 4 ଟଙ୍କା, 5 ଟଙ୍କାରେ ବିକୁଛି, ସେଇ ଜିନିଷକୁ ସମୟ ଆସିଲେ ସେ 50 ଟଙ୍କା କିଣୁଛି। ତ ଚାଷୀ ପ୍ରତି ଏତେ ଅନ୍ୟାୟ କାହିଁକି? ତ ତା ପାଇଁ ମୋର ଶୀତଳ ଭଣ୍ଡାର ପ୍ରତିଷ୍ଠା ମୁଁ ନିହାତି ଏଇ ଜିନିଷ କରିବି। ସେଇଟା ସେ ରାଜ୍ୟ ସରକାର ସାହାଯ୍ୟ କରନ୍ତୁ କିମ୍ବା ନ କରନ୍ତୁ, ଏଇ ଜିନିଷକୁ ମୁଁ PPP ମଡ଼େଲରେ ନିଶ୍ଚିତ ଭାବରେ ଏଇ ଜିନିଷ କରିପାରିବି। ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମଡ଼େଲରେ ମୁଁ ଶୀତଳ ଭଣ୍ଡାରର ପ୍ରତିଷ୍ଠା ସମସ୍ତ ଚାଷୀ ଭାଇମାନଙ୍କ ପ୍ରତିଶ୍ରୁତି ଦେଉଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ଖବର।